ଆଜି ଆମେ ଜାଣମା ସମ୍ବିଧାନ କାହାକୁ କୁହାଯାଏ, କୌଣସି ଦେଶର ସମ୍ବିଧାନ କାହାକୁ ଆମେ କହିବା। ସମ୍ବିଧାନ ହେଉଛି ଏକ ଦେଶର ମୌଳିକ ଆଇନ, ଯାହା ସରକାରକୁ କ୍ଷମତା ଓ ନାଗରିକମାନଙ୍କୁ ଅଧିକାର, ନ୍ୟାୟ, ସମାନତା ପ୍ରଦାନ କରିଥାଏ ଏବଂ ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ସମନ୍ୱୟ ରଖିଥାଏ। ସମ୍ବିଧାନ ଦ୍ୱାରା ହିଁ ସରକାରର ଗଠନ ହୋଇଥାଏ। ସରକାର ବିଭିନ୍ନ ପ୍ରକାର, ଯଥା ସାଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଏବଂ ଗଣତନ୍ତ୍ର ସାର୍ବଭୌମ ସରକାର। ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଏବଂ ବଣ୍ଟନ ମଧ୍ୟ ସମ୍ବିଧାନ ଦ୍ୱାରା କରାଯାଇଥାଏ। କୌଣସି ଦେଶର ପରିକଳ୍ପନା ସମ୍ବିଧାନ ବିନା ଅସମ୍ଭବ। ସମ୍ବିଧାନ ସରକାର ଗଠନ ଓ କ୍ଷମତା, ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି, ଜନସାଧାରଣ ଏବଂ ସରକାର ମଧ୍ୟରେ ସମ୍ପର୍କ, ଜନସାଧାରଣଙ୍କ ଅଧିକାର ଓ କର୍ତ୍ତବ୍ୟ ବିବରଣୀ ଓ ସୁରକ୍ଷା ପ୍ରତିପାଦନ କରିଥାଏ। ସମ୍ବିଧାନ ଦୁଇ ପ୍ରକାର: ଏକ, ଲିଖିତ ସମ୍ବିଧାନ; ଦୁଇ, ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ସଭା ଦ୍ୱାରା ସମ୍ବିଧାନକୁ ଦଲିଲ ଆକାରରେ ଲିପିବଦ୍ଧ କରାଗଲେ ସେହି ସମ୍ବିଧାନକୁ ଲିଖିତ ସମ୍ବିଧାନ କୁହାଯାଏ। ଲିଖିତ ସମ୍ବିଧାନ କୌଣସି ଦେଶର ସର୍ବୋଚ୍ଚ ଆଇନ ଅଟେ, ଯାହା ନାଗରିକମାନଙ୍କୁ ଅଧିକାର ଓ ସୁରକ୍ଷା ପ୍ରଦାନ କରେ ଏବଂ ଦେଶର ସମସ୍ତେ ଏହାକୁ ମାନିବାକୁ ବାଧ୍ୟ। ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ ଆଦି ଲିଖିତ ସମ୍ବିଧାନର ଉଦାହରଣ। ଲିଖିତ ସମ୍ବିଧାନ ଦୁଇ ପ୍ରକାର, ଯଥା ଏକରେ ହେଲା ଅନମନୀୟ ସମ୍ବିଧାନ, ଦୁଇରେ ହେଲା ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ ଯେଉଁ ସମ୍ବିଧାନକୁ ବଦଳାଇ ଯାଇପାରେ ନାହିଁ ଏବଂ ଏଥିରେ କୌଣସି ଧାରା ସହଜରେ ସଂଯୋଗ ବା ସଂଶୋଧିତ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଯଦି କୌଣସି ଧାରା ବିଲ୍ ଦ୍ୱାରା ଲୋକସଭା, ରାଜ୍ୟସଭା, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଏବଂ ରାଷ୍ଟ୍ରପତି ଦ୍ୱାରା ଅନୁମୋଦିତ ହେଲେ ତାହା ଅନମନୀୟ ସମ୍ବିଧାନରେ ସଂଯୋଗ କରାଯାଇପାରେ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ବା ସର୍ବପ୍ରାଚୀନ ଲିଖିତ ଅନମନୀୟ ସମ୍ବିଧାନ, ଯାହା 1789 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଏହା 2020 ପର୍ଯ୍ୟନ୍ତ କେବଳ 28 ଥର ସଂଶୋଧନ କରାଯାଇଛି। ଭାରତୀୟ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। ଯେଉଁ ଲିଖିତ ବା ଅଲିଖିତ ସମ୍ବିଧାନକୁ ସହଜରେ ବଦଳାଇ ଯାଇପାରେ କିମ୍ବା ସହଜରେ ସଂଶୋଧନ କରାଯାଇପାରେ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ବ୍ରିଟିଶ ସମ୍ବିଧାନ ଏକ ନମନୀୟ ସମ୍ବିଧାନର ଉଦାହରଣ ଅଟେ ଏବଂ ଶ୍ରୀଲଙ୍କାର ମଧ୍ୟ ସମ୍ବିଧାନ ଏକ ନମନୀୟ ସମ୍ବିଧାନ ଅଟେ। ଅଲିଖିତ ସମ୍ବିଧାନ ଯେଉଁ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ବା ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଦ୍ୱାରା ତିଆରି ହୋଇନଥାଏ ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇନଥାଏ, ତାହାକୁ ଅଲିଖିତ ସମ୍ବିଧାନ କୁହାଯାଏ। ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପରିଲିଖିତ ବା ଆଧାରିତ ହୋଇଥାଏ। ସମସ୍ତ ଅଲିଖିତ ସମ୍ବିଧାନ ନମନୀୟ ହୋଇଥାଏ, ଯାହାକୁ ସହଜ ସରଳ ଭାବରେ ସଂଶୋଧନ ବା ବଦଳାଇ ଯାଇପାରେ। ମାତ୍ର ସରକାର ଅଲିଖିତ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ଅଲିଖିତ ନ କରି ଏହା କିଛି ଆଂଶିକ ଭାବରେ ଲିଖିତ ରଖିଥାନ୍ତି ଏବଂ ଲିଖିତ ସମ୍ବିଧାନରେ ମଧ୍ୟ କିଛି ଅଲିଖିତ ପରମ୍ପରା ଚଳଣିକୁ ସେ ସମ୍ବିଧାନର ଅଂଶ ରୂପେ ଗ୍ରହଣ କରିଥାନ୍ତି। ଯେପରି ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭାବେ ବାଛିବା ସମ୍ବିଧାନରେ ଲିପିବଦ୍ଧ ହୋଇନଥିଲେ ମଧ୍ୟ ଏହା ଏକ ପ୍ରଥା ତଥା ପରମ୍ପରା ଭାବରେ ଚାଲି ଆସୁଛି। କୌଣସି ଦେଶର ସମ୍ବିଧାନ ଯଦି ସମ୍ପୂର୍ଣ୍ଣ ରୂପେ ନମନୀୟ ହୋଇଥାଏ ଏବଂ ଅଲିଖିତ ହୋଇଥାଏ, ତେବେ ସେହି ଦେଶର ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଇଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭାରତୀୟ ସମ୍ବିଧାନ ବିଷୟରେ ପଢ଼ିବା। ସମ୍ବିଧାନର ଆବଶ୍ୟକତା: ସରକାରଙ୍କ କ୍ଷମତା ନିୟନ୍ତ୍ରଣ, ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚନା, ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ, ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରମାନଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ସମ୍ବିଧାନ ବିଶେଷ ଆବଶ୍ୟକତା ରହିଛି। ଏକ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ। ନାଗରିକ ଏବଂ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ଜନସାଧାରଣଙ୍କ ସ୍ୱାର୍ଥ ଓ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ପ୍ରଦାନ କରେ। ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମ୍ମତ କରାଏ ଆଦି ସମ୍ବିଧାନର ଆବଶ୍ୟକତା ଉପରେ ନିର୍ଭର କରିଥାଏ।